ବିବାହ ପୂର୍ବରୁ ସେକ୍ସ କ'ଣ ଠିକ୍? ଆଉ ଆଜିକାଲି ଯେଉଁ ଝିଅମାନେ, ସେମାନେ କ'ଣ କରୁଛନ୍ତି ଯେ ଆକୁ ତାକୁ ଆକୁ ତାକୁ ଭଲ ପାଇକିନା ସେମାନେ ଫସି ଯାଉଛନ୍ତି। ତାପରେ ସିଏ ବି ସବୁବେଳେ ଖାଲି ପିଲାମାନଙ୍କୁ ଦେଖି ଦେଖିକି ଲଙ୍ଗଳା ଡ୍ରେସ୍ ପିନ୍ଧି ଦେଇକି ଚାଲି ଯାଇକି ତାକୁ କମେଣ୍ଟ କରୁଛନ୍ତି। ଆଉ ପୁଅମାନେ ଘୋଡ଼େଇ ବସୁଛନ୍ତି। ଆଜିକାଲି ଯୁଗରେ ପୁଅମାନେ ଘୋଡ଼େଇ ବସୁଛନ୍ତି ଆଉ ଝିଅମାନେ ଲଙ୍ଗଳା ଡ୍ରେସ୍ ପିନ୍ଧିକି ଉତ୍ପାତ ହେଉଛନ୍ତି। ହେଲା, ଏମିତି କଲେ କ'ଣ ଭଲ? ଡକା ଡକେଇକି ପାର୍କମାନଙ୍କୁ ଗଲେ, ସେଠି ତାଙ୍କର କଥାବାର୍ତ୍ତା ସବୁ ହେଲେ, ଭଲ ମନ୍ଦ କଥାବାର୍ତ୍ତା ହେଲେ କ'ଣ ହେବ? କିନ୍ତୁ ସେ ଫସି ଯାଉଛନ୍ତି। ଫସିବାରୁ ଏମିତି ସମାଜରେ ସମସ୍ତେ ସମସ୍ତଙ୍କୁ କେହି ଚଳିବେନି କି କେହି ସମାନ ଦେଇପାରିବେନି। ହେଲା, ଯେମିତି ଚଳିବା କଥା ସେମିତି ଚଳିବେ। ଆଉ ଏ ପିଲା ସାଙ୍ଗରେ ସେ ପିଲା ସହିତ ସମ୍ପର୍କ ରଖିବା କଥା ନାହିଁ। ଯେଉଁଠି ଭଲ ପାଉଛନ୍ତି ସେଠି ଗୋଟେ ଜାଗାରେ ଭଲ ପାଆନ୍ତୁ, ସେଇଠି ବାହା ହୁଅନ୍ତୁ, ସେଠି ସମାଜରେ ସମସ୍ତ ମାନ୍ୟତା ଦେବେ। ସେ ଜଣଙ୍କ ସହିତ ଯେଉଁ ସ୍ୱାମୀକି ତୁମ ଦେବତା ବୋଲି ଭାବିଲ, ଯେଉଁ ବାପା ମାଆଙ୍କୁ ମାନେ ମ୍ୟାରେଜ୍ କଲେ, ତାଙ୍କୁ ତୁମେ ସ୍ୱାମୀ ବୋଲି ଦେବତା ଭାବିକି ତାଙ୍କରି ଅନ୍ୟରେ ଦୁଃଖ ସୁଖରେ ସାଥୀ ହେଇକି ରହିବ। ଆଜିକାଲି ଅଧିକାଂଶ ଲୋକ ସେ କଥା ମାନୁନାହାନ୍ତି ସମାଜରେ, ସେଥିପାଇଁ କି ବିଶୃଙ୍ଖଳା ହେଇକି ସମସ୍ତେ। ଆଉ ବିବାହ ପୂର୍ବରୁ ଯେଉଁ ଏସବୁ ଝିଅମାନେ ଯେମିତି କଲେଜ ପିଲା ସବୁ ଏମିତି କର୍ମ କରୁଛନ୍ତି, ସେମାନେ କ'ଣ ପାପରେ ଗଣା ହେବ ନା? ଆଉ ସେମାନେ କ'ଣ ଭଲରେ ରହିପାରିବେ? ଭବିଷ୍ୟତରେ ସେମାନେ କ'ଣ ଉନ୍ନତି କରିବେ ନା ତାଙ୍କର ସେ ସୁଖ ଶାନ୍ତିରେ ରହିପାରିବେନି? ସେଇଟା ହେଉଛି ପାପର ଭାରା ହେଇଯିବ, ଭଗବାନ ଅଶାନ୍ତି ହୁଅନ୍ତି ସେଇଟାରେ। ଆଜିକାଲି ଯେମିତି ଯେଉଁ ସ୍ୱାମୀକି ତମେ ବାହାର କଲେ, ସେ ଯେଉଁ ମାନେ ସମ୍ପର୍କ ରଖନ୍ତି ଝିଅମାନେ, ସେମାନେ ଯେଉଁଠି ବାପା ମା ବାହାଘର କରିଦେଲେ, ବାହାଘର କରିଦେଲା ପରେ ସେମାନେ ଅନ୍ୟ ସହିତ ସମ୍ପର୍କ ରଖିଲେ। ତାପରେ ସେଇଟା କ'ଣ ହେଲା? ତାଙ୍କ ପରିବାର ଭିତରେ ବିଶୃଙ୍ଖଳା ସୃଷ୍ଟି ହେଲା, ଅଶାନ୍ତି ସୃଷ୍ଟି ହେଲା। ଅଶାନ୍ତି ସୃଷ୍ଟି ହେବାରୁ ସେମାନେ କ'ଣ ହେଲେ? ସେମାନେ ସେମିତି ଖରାପ ଦୃଷ୍ଟିରେ ଚାଲି ଯାଉଛନ୍ତି। ତାଙ୍କୁ କେହି ସମାଜରେ କେହି ଗ୍ରହଣ କରନ୍ତିନି। ଏମିତି କଲେ ଭଲ ନୁହଁ। ବିବାହ ପୂର୍ବରୁ ସେକ୍ସ କ'ଣ ଠିକ୍? ବିବାହ କରିଥିଲା ଗୋଟେ ପିଲାଟା, କାଞ୍ଚନ ବୋଲି ପିଲାଟା, ସିଏ କ'ଣ କଲା କି ତା ସ୍ୱାମୀ ପାଖରେ ବିବାହ ହେଲା ପରେ ପୁଣି ଯାଇକି ଅନ୍ୟ ସହିତ ସମ୍ପର୍କ ରଖିଲା। ଏଇଟା କ'ଣ ଠିକ୍? ଏ ସମାଜରେ ଏଇଟା ଘୃଣା କରିବା କଥା। ଆଉ ସେଇ ଯେଉଁ ପିଲାଟା ଯେମିତି କଲା, ତା ସ୍ୱାମୀଟା ବି ଯେମିତି ତାକୁ ମାରଧର କଲା, ତାକୁ ଘରକୁ ଆଣିଥିଲା, ସ୍ତ୍ରୀକି ଯେମିତି ଭଲରେ ରଖିବା କଥା ନା, ଆଉ ସ୍ତ୍ରୀର ମାନ୍ୟତା ରଖିଲାନି। ସିଏ ତାକୁ ମାରଧର କଲା ପରେ ମଦ ପିଇକି ଆସି ବାଡ଼େଇଲା। ବାଡ଼େଇଲା ପରେ ସେଇଠୁ ସେ ସେଇଠୁ କ'ଣ କଲା? ବିଷ ଖାଇବାକୁ ଗଲା। ବିଷ ଖାଇବାକୁ ଗଲା ପରେ ସେଇଠୁ ସେମାନେ କ'ଣ କଲେ? ବାପଘର ଆସିକି କହିଲେ ଯେ ଆମ ପିଲାକୁ ଆମେ ନେଇଯିବୁ। ସେ କହିଲା ଯେ ମୁଁ ତାକୁ କିଛି ମାରଧର କରିନି। ମାରଧର କରିନି ବୋଲି ସତ କେମିତି ହେଲା? ତାର ତ ଖଣ୍ଡିଆ ଖବର ଭଲ ମନ୍ଦ ସବୁ ହେଇଥାଏ। ସେ ସେଇଠୁ ସିଧା ଗଲା ପୋଲିସ ପାଖକୁ। ପୋଲିସ ପାଖକୁ ଗଲା ପରେ ସେ କ'ଣ କରିଛି ନା, ପୋଲିସ ବାଲା ତାକୁ କ'ଣ କଲେ, ଆଉ କିଛି ତାକୁ ପଚରା ଉଚରା କିଛି ନ କରିକି ଚୁପଚାପ ବସିଗଲେ। ସେ ସେଇଠୁ ମିଡ଼ିଆ ପାଖକୁ ଗଲେ। ମିଡ଼ିଆ ପାଖକୁ ଗଲା ପରେ ସେମାନେ ସେଇଠୁ କ'ଣ କଲେ? ପରିଷ୍କାର ଖୋଲିକି ସବୁ କଥା କହିଲା ଯେ ତା ଶାଶୁ ଶ୍ୱଶୁର ଆଉ ସେ ଯା ସମସ୍ତେ ମିଶିକି ବି ତାକୁ ଟର୍ଚର୍ କରିଛନ୍ତି। ଆଉ ତାକୁ ମାରିଲା ପରେ ସେମାନେ ମିଡ଼ିଆ ପାଖକୁ ଯିବାରୁ ତାପରେ ସେ ଯାଇକି ତାପରେ ଯାଇକି ପୋଲିସ କିଛି ନ କରିବାରୁ ମିଡ଼ିଆ ଯିବାରୁ କେସ୍ ହେଇ କୋର୍ଟରେ ଦେଲା। ଆଉ ଆଜିକାଲି ଯେଉଁ ଝିଅମାନେ, ସେମାନେ କ'ଣ କରୁଛନ୍ତି ଯେ ଆକୁ ତାକୁ ଆକୁ ତାକୁ ଭଲ ପାଇକିନା ସେମାନେ ଫସି ଯାଉଛନ୍ତି। ତାପରେ ସିଏ ବି ସବୁବେଳେ ଖାଲି ପିଲାମାନଙ୍କୁ ଦେଖି ଦେଖିକି ଲଙ୍ଗଳା ଡ୍ରେସ୍ ପିନ୍ଧି ଦେଇକି ଚାଲି ଯାଇକି ତାକୁ କମେଣ୍ଟ କରୁଛନ୍ତି। ଆଉ ପୁଅମାନେ ଘୋଡ଼େଇ ବସୁଛନ୍ତି। ଆଜିକାଲି ଯୁଗରେ ପୁଅମାନେ ଘୋଡ଼େଇ ବସୁଛନ୍ତି ଆଉ ଝିଅମାନେ ଲଙ୍ଗଳା ଡ୍ରେସ୍ ପିନ୍ଧିକି ଉତ୍ପାତ ହେଉଛନ୍ତି। ହେଲା, ଏମିତି କଲେ କ'ଣ ଭଲ? ଡକା ଡକେଇକି ପାର୍କମାନଙ୍କୁ ଗଲେ, ସେଠି ତାଙ୍କର କଥାବାର୍ତ୍ତା ସବୁ ହେଲେ, ଭଲ ମନ୍ଦ କଥାବାର୍ତ୍ତା ହେଲେ କ'ଣ ହେବ? କିନ୍ତୁ ସେ ଫସି ଯାଉଛନ୍ତି। ଫସିବାରୁ ଏମିତି ସମାଜରେ ସମସ୍ତେ ସମସ୍ତଙ୍କୁ କେହି ଚଳିବେନି କି କେହି ସମାନ ଦେଇପାରିବେନି। ହେଲା, ଯେମିତି ଚଳିବା କଥା ସେମିତି ଚଳିବେ। ଆଉ ଏ ପିଲା ସାଙ୍ଗରେ ସେ ପିଲା ସହିତ ସମ୍ପର୍କ ରଖିବା କଥା ନାହିଁ। ଯେଉଁଠି ଭଲ ପାଉଛନ୍ତି ସେଠି ଗୋଟେ ଜାଗାରେ ଭଲ ପାଆନ୍ତୁ, ସେଇଠି ବାହା ହୁଅନ୍ତୁ, ସେଠି ସମାଜରେ ସମସ୍ତ ମାନ୍ୟତା ଦେବେ କି ସ୍ୱାମୀ ସ୍ତ୍ରୀ। ଜଣଙ୍କ ସହିତ ଯେଉଁ ସ୍ୱାମୀକି ତୁମ ଦେବତା ବୋଲି ଭାବିଲ, ଯେଉଁ ବାପା ମାଆଙ୍କୁ ମାନେ ମ୍ୟାରେଜ୍ କଲେ, ତାଙ୍କୁ ତୁମେ ସ୍ୱାମୀ ବୋଲି ଦେବତା ଭାବିକି ତାଙ୍କରି ଅନ୍ୟରେ ଦୁଃଖ ସୁଖରେ ସାଥୀ ହେଇକି ରହିବ। ଆଜିକାଲି ଅଧିକାଂଶ ଲୋକ ସେ କଥା ମାନୁନାହାନ୍ତି ସମାଜରେ, ସେଥିପାଇଁ କି ବିଶୃଙ୍ଖଳା ହେଇକି। ଆଉ ବିବାହ ପୂର୍ବରୁ ଯେଉଁ ଏସବୁ ଝିଅମାନେ ଯେମିତି କଲେଜ ପିଲା ସବୁ ଏମିତି କର୍ମ କରୁଛନ୍ତି, ସେମାନେ କ'ଣ ପାପରେ ଗଣା ହେବ ନା? ଆଉ ସେମାନେ କ'ଣ ଭଲରେ ରହିପାରିବେ? ଭବିଷ୍ୟତରେ ସେମାନେ କ'ଣ ଉନ୍ନତି କରିବେ ନା ତାଙ୍କର ସେ ସୁଖ ଶାନ୍ତିରେ ରହିପାରିବେନି? ସେଇଟା ହେଉଛି ପାପର ଭାରା ହେଇଯିବ, ଭଗବାନ ଅଶାନ୍ତି ହୁଅନ୍ତି ସେଇଟାରେ। ଆଜିକାଲି ଯେମିତି ଯେଉଁ ସ୍ୱାମୀକି ତମେ ବାହାର କଲେ, ସେ ଯେଉଁ ମାନେ ସମ୍ପର୍କ ରଖନ୍ତି ଝିଅମାନେ, ସେମାନେ ଯେଉଁଠି ବାପା ମା ବାହାଘର କରିଦେଲେ, ବାହାଘର କରିଦେଲା ପରେ ସେମାନେ ଅନ୍ୟ ସହିତ ସମ୍ପର୍କ ରଖିଲେ। ତାପରେ ସେଇଟା କ'ଣ ହେଲା? ତାଙ୍କ ପରିବାର ଭିତରେ ବିଶୃଙ୍ଖଳା ସୃଷ୍ଟି ହେଲା, ଅଶାନ୍ତି ସୃଷ୍ଟି ହେଲା। ଅଶାନ୍ତି ସୃଷ୍ଟି ହେବାରୁ ସେମାନେ କ'ଣ ହେଲେ? ସେମାନେ ସେମିତି ଖରାପ ଦୃଷ୍ଟିରେ ଚାଲି ଯାଉଛନ୍ତି। ତାଙ୍କୁ କେହି ସମାଜରେ କେହି ଗ୍ରହଣ କରନ୍ତିନି।